ନମସ୍କାର, ନିର୍ବାଚନ 2024କୁ ସ୍ୱାଗତ କରୁଛି ମୁଁ ଇଶା। ଦର୍ଶକ ବନ୍ଧୁ, ଆଜି ଆମ ସହ ଯିଏ ଅତିଥି ଅଛନ୍ତି ସିଏ ହେଉଛନ୍ତି ବାଲେଶ୍ୱରର ଏକ ସୁପ୍ରତିଷ୍ଠିତ ଚେହେରା। ବିଭିନ୍ନ ପ୍ରକାର ସାମାଜିକ ସଂଗଠନ, ସାମାଜିକ ଅନୁଷ୍ଠାନ ଏବଂ ଯୁବ ନେତା ଭାବେ ସେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ସେ ଆଉ କେହି ନୁହନ୍ତି, ସମାଜସେବୀ ଏବଂ ଯୁବ ନେତା ଧିରେନ କୁମାର ନାୟକ। ଚାଲନ୍ତୁ ତାଙ୍କ ସହ ଡାଇରେକ୍ଟ ଇଣ୍ଟରାକ୍ଟ କରିବା ଏବଂ ତାଙ୍କ ରାଜନୈତିକ ଜୀବନରେ ସେ କିପରି ତାଙ୍କର ସଂଘର୍ଷ ଜାରି ରଖି ଏ ପରିସ୍ଥିତିରେ ପହଞ୍ଚିଛନ୍ତି ସେ ବିଷୟରେ ସବିଶେଷ ଆଲୋଚନା କରିବା। ନମସ୍କାର ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି। ଇଲେକ୍ସନ୍ ସମୟ, ଖଟଣି ବହୁତ, ମଜା ବହୁତ, ଆଉ ଖୁସି ବି ଲାଗୁଛି।
ଆଚ୍ଛା।
ଭଲ ମିଶାମିଶି ଠିକ୍ ଅଛି।
ସାର୍, ସମାଜ ସେବା, ରାଜନୀତି ଦିଟା ଭିତରୁ ଆପଣ କାହାକୁ ଅଧିକା ପ୍ରାୟୋରିଟି ଦିଅନ୍ତି?
ଗୋଟେ କଏନ୍ର ସମାଜ ସେବା ଗୋଟେ ପଟ ହେଲେ ରାଜନୀତି ହେଉଛି ଆର ପାଖ। ମୁଁ ଭାବେ ରାଜନୀତିକୁ ଆସିଲେ ସମାଜ ସେବା ଟିକେ ବେଟର୍ କରିହେବ।
ନିଶ୍ଚିତ।
କାହିଁକି ଅନେକ ପ୍ରକାର ସୁବିଧା। ମୁଁ ଯେଉଁ ଦଳରେ ଅଛି, ସରକାରୀ ଦଳ ବା ବିଜୁ ଜନତା ଦଳ, ରାଜନୀତିକୁ ଆସିଲା ପରେ ବହୁତ ପ୍ଲାଟଫର୍ମ ଅଛି, କାମ କରିବା ପାଇଁ ସୁବିଧା ଅଛି, ସରକାରୀ ଯୋଜନା ଅଛି।
ଆଚ୍ଛା।
ଲୋକଙ୍କ ପାଖରେ ତୁମେ ଯେତେବେଳେ ପହଞ୍ଚିବ କିଛି ସେବା ଦେବା ପାଇଁ, ତୁମ ପଛରେ ସେତିକି ଜିନିଷ ଥିବା ଦରକାର।
ନିହାତି।
ମୁଁ ଭାବେ ସିଏ ହେଉଛି ଗୋଟେ ରାଜନୀତିକ ଦଳ, ଆଉ ସରକାରୀ ଦଳ ହେଲା ତାଠୁ ଆଉ କିଛି ସୁବିଧା ନାହିଁ।
ତାହେଲେ ସାର୍ ଆପଣ କହୁଛନ୍ତି ସମାଜ ସେବା କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି।
ନା, ଅର୍ଥ ନୁହେଁ, ସବୁ ପ୍ରକାର ଅର୍ଥର ନାହିଁ। କାହିଁକି ନା ଯେତେବେଳେ ଧର ସେବା ତୁମେ ଦେଉଛ, ଜଣକୁ ହସ୍ପିଟାଲ ନେବାର ଅଛି, ସେଟା ପାଇଁ ଅର୍ଥର ଦେବା ଆବଶ୍ୟକ ନାହିଁ, ଯେମିତି ହେଲେ ତୁମେ ନେଇକି ପହଞ୍ଚିବ।
ଆଚ୍ଛା,
ସେଠି ଯେତେବେଳେ ତାର ମେଡ଼ିସିନ ଦରକାର ହେବ, ସେଠି ଯେତେବେଳେ ତାକୁ କିଛି ଦରକାର ହେବ, ସେତେବେଳେ ଅର୍ଥର ଆବଶ୍ୟକ ଅଛି, ସବୁ କ୍ଷେତ୍ରରେ ନୁହେଁ।
ସେଇଠି ଅର୍ଥର। ସାର୍, ରାଜନୀତିକ ଜୀବନ କେବେରୁ ଆରମ୍ଭ କରିଥିଲେ?
ମୁଁ ଛାତ୍ର ରାଜନୀତି 2006ରୁ ଆରମ୍ଭ କରିଥିଲି। ଯେତେବେଳେ ମୁଁ FM କଲେଜରେ ପଢ଼ିଲି, ସେତେବେଳେ ହିଁ ରାଜନୀତି କ୍ୟାରିୟର ମୋର ଷ୍ଟାର୍ଟ ହେଇଥିଲା। ବା ସେଇଦିନଠୁ ରାଜନୀତି ଚାଲିଛି। ଇଏ ଗୋଟେ ନିଶା କହିଲେ ଚଳେ ମୋର। ମୁଁ ରାଜନୀତି କେବଳ ମୋର ମାନେ ଲୋକଙ୍କୁ ସେବା ଦେବା ପାଇଁ, ଆଉ ମୁଁ ରାଜନୀତି ନ କଲେ ମୁଁ ଭାବେ ରାଜନୀତି କରିବା ଦ୍ୱାରା ଲୋକଙ୍କୁ ସେବା ଆଉ ମନରେ ମୋର ବହୁତ ମୋତେ ଖୁସି ଲାଗେ ରାଜନୀତି କରିବା ପାଇଁ ବହୁତ।
ସାଟିସ୍ଫିକେସନ ପାଆନ୍ତି। ସାର୍, ପ୍ରଥମରୁ ବିଜେଡି ସହିତ ସଂଯୁକ୍ତ ଥିଲେ?
ନା, ମୁଁ 2013ରୁ ଯୋଡ଼ିଲି ବିଜୁ ଜନତା ଦଳ ସାଙ୍ଗରେ। 2006ରେ ଯେତେବେଳେ ମୁଁ ଫକୀରମୋହନ କଲେଜରେ ପଢ଼ିଲି, ତା ପୂର୍ବରୁ ମୁଁ କଟକରେ ପଢ଼ୁଥିଲି ସରସ୍ୱତୀ ଶିଶୁ ମନ୍ଦିରରେ। ସେତେବେଳେ କଟକର ସେଟା ପିଓରଲି ଆମର ପୁରା ହଷ୍ଟେଲ ଥିଲା। ସେ ହଷ୍ଟେଲରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ABVPର ମିଟିଂ ହୁଏ। ସେଇଠୁ ମୁଁ ଜାଣିଥିଲି ସେ ଛାତ୍ର ସଂଗଠନ ବିଷୟରେ।
ଆଜ୍ଞା,
ଆସିଲା ପରେ ଫକୀରମୋହନ କଲେଜ, ସେଠି FM କଲେଜରେ ଦେଖିଲି ଯେ ABVP ସଂଗଠନ ଅଛି, ତାଙ୍କ ସାଙ୍ଗରେ ଯୋଡ଼ିଲି। ସେଇ ବର୍ଷ ହିଁ ମୁଁ ପ୍ରଥମେ କଣ୍ଟେଷ୍ଟ କଲି କଲଚରାଲ ସେକ୍ରେଟାରୀ ଭାବରେ, ଆଉ ଜିତିଲି ମଧ୍ୟ ABVP ତରଫରୁ ଜିତିଲି।
ABVP ତରଫରୁ। ଆଜ୍ଞା।
ସେତେବେଳେ ବିଜୁ ଛାତ୍ର ଜନତା ଦଳ ଏତେ ସକ୍ରିୟ ନଥିଲା। ସେତେବେଳେ NSY ଯେଉଁଟାକି ଛାତ୍ର କଂଗ୍ରେସ, ତାର ଆଉ ABVPର ଥିଲା ହେଉଛି ସଂଗଠନ। ଆମେ ପର ମୁହୂର୍ତ୍ତରେ ତା ପର ବର୍ଷ ଯେତେବେଳେ ହେଲା, ଗୋଟେ ଏମିତି ଘଟଣା ଆସିଲା ଯେ କି ଆମରି ପିଲାମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଲା, ପୋଲିସ ପର୍ଯ୍ୟନ୍ତ କଥା ଗଲା, କିନ୍ତୁ ସେ ସଂଗଠନ ସେତେ ସପୋର୍ଟ କଲାନି, ABVP support ମିଳିଲାନି।
ABVP support କଲାନି।
ସେ ଯେଉଁମାନେ ଉପନେତା ଥିଲେ, ଆଉ ଛାତ୍ର କଂଗ୍ରେସ ସେତେବେଳେ ବହୁତ ସକ୍ରିୟ ଥିଲା। ସେତେବେଳକୁ ଯେତେବେଳେ ଅଫର ମିଳିଲା, ମୁଁ ଛାତ୍ର କଂଗ୍ରେସରେ ପୁଣି ଛାତ୍ର କଂଗ୍ରେସ ସହିତ କାମ କଲି। 2013 ପର୍ଯ୍ୟନ୍ତ କାମ କଲା ପରେ ମୁଁ ସେଇ 2013ରେ କଲେଜ ଯେତେବେଳେ ମୋର ଲାଷ୍ଟ ଇୟର୍, ମୁଁ ନିଜେ ଇଲେକ୍ସନ୍ କାଉନସିଲର ଲଢ଼ିଲି। ଏମିତି ମାନେ ବସିଥିଲେ, କଥା ହେଲେ, ଉଠିଲେ, ପୁଣି କାଉନସିଲର ଲଢ଼ିଲି।
ଆଚ୍ଛା।
କାଉନସିଲର ଯେତେବେଳେ ଛାତ୍ର ମାନେ ପାଖାପାଖି 2008 ମସିହାରୁ 2013 ପର୍ଯ୍ୟନ୍ତ ଛାତ୍ର କଂଗ୍ରେସରେ କାମ କଲା ପରେ କଂଗ୍ରେସ ଦଳ ମୋତେ ଟିକଟ ଦେଲାନି। ଘରେ ଜଣେ ଶୋଇଥାଏ।
ଆପଣଙ୍କର କିଛି ଦୋଷ ଦୁର୍ବଳତା ରହିଲା କି?
ନାଇଁ ନା, ଆମେ କାମ କରୁଛୁ, ଫ୍ରଣ୍ଟ ଲାଇନରେ କାମ କରୁ, କଂଗ୍ରେସର ଯେତେବେଳେ ଯାହା ହୁଏ ଆମେ ରହୁ, କିନ୍ତୁ ଟିକଟ ମୋତେ ନ ଦିଆହେଇ ଆଉ ଗୋଟେ ଜଣକୁ ଦିଆହେଲା।
ଆଚ୍ଛା। ଆପଣଙ୍କ ପକ୍ଷରେ ପକ୍ଷପାତିତା ଦେଖାଗଲା।
ଆଜ୍ଞା, ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲି।
ଆଚ୍ଛା।
ସିଏ ବି ପୁଣି ସେତେବେଳର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଯିଏ ଆଲୋକ ସାହୁ, ତାଙ୍କ ଏଗେନଷ୍ଟରେ ମୁଁ ପୁଣି ଲଢ଼ିଲି। ଲଢ଼ିଲା ପରେ ଇଣ୍ଡିପେଣ୍ଡେଣ୍ଟରେ ମୁଁ ହାରି ଯାଇଥିଲି, ସିଏ ଜିତିଲେ, ତାପରେ ସେ ଚେୟାରମ୍ୟାନ୍ ହେଲେ। ପର ମୁହୂର୍ତ୍ତରେ କଂଗ୍ରେସର ସିଷ୍ଟମ୍ ପୁରା ବାଲେଶ୍ୱରରେ ବଦଳିଲା। ଶ୍ରୀକାନ୍ତ ଜେନା ସେତେବେଳକୁ ଆସିଲେ, ଏଠି ଲଢ଼ିଲେ। ଲଢ଼ିଲା ପରେ ସେତେବେଳକୁ ସୁବାସିନୀ ଜେନା, ରବୀନ୍ଦ୍ର ଜେନା, ତାଙ୍କ ନେତୃତ୍ୱରେ ଆମେ କାମ କରୁଥିଲୁ। ସୁବାସିନୀ ଯେତେବେଳେ ଟିକଟ ତାଙ୍କ ପାଇଁ ବି ପ୍ରୋବ୍ଲେମ୍ ହେଲା, ସେତେବେଳେ ରବୀନ୍ଦ୍ର ଜେନା ବିଜୁ ଜନତା ଦଳରେ ଯୋଗ ଦେଲେ।
ସିଏ ସାର୍ ମୋତେ ସେତେବେଳେ କହିଲେ ଯେ ଆମେ ବିଜେଡ଼ି ଜଏନ୍ କରିବା, ତୁମେ ଇଣ୍ଟରେଷ୍ଟ ଅଛ କି? ମୁଁ ବି ଦେଖିଲି ବିଜୁ ଜନତା ଦଳ ଗୋଟେ ହିଁ ପ୍ଲାଟଫର୍ମ ଓଡ଼ିଶାରେ ଏତେ ବର୍ଷ ଧରିକି କାମ କରୁଛି, 25 ବର୍ଷ ଆଜିକା ଡେଟ୍ରେ।
ଦୀର୍ଘ 25 ବର୍ଷ।
ସେତେବେଳକୁ ଆମେ ଦେଖିଲୁ ଆଉ କିଛି ଆଉ କେଉଁ ଦଳ ଓଡ଼ିଶାରେ କାମ କରିପାରିବନି ନବୀନ ପଟ୍ଟନାୟକ। ସେତେବେଳେ ମୁଁ ଚୁଜ୍ କଲି ନା ଇଏ ହିଁ ଗୋଟେ ପ୍ଲାଟଫର୍ମ। ସେତେବେଳେ ଯାଇକି ରବୀନ୍ଦ୍ର ଜେନା ସାର୍ଙ୍କ ସାଙ୍ଗରେ ନବୀନ ନିବାସରେ ଜଏନ୍ କଲି, ବା ସେବେଠୁ ମୁଁ
ସାର୍, ଏବିଭିପି, ଛାତ୍ର କଂଗ୍ରେସ, ବର୍ତ୍ତମାନ ବିଜେଡି, ଜର୍ଣ୍ଣି ବହୁତ ଲମ୍ବା, ତା ମଧ୍ୟରୁ କିଛି ଫରକ ତ ନିଶ୍ଚିତ ଦେଖିଥିବେ।
ସବୁ ଦଳର କାମ ଟିକେ ଅଲଗା।
ନିହାତି, ଆଦର୍ଶ ବି ଅଲଗା।
ଏବିଭିପି ଅର୍ଗାନାଇଜେସନ୍ ପୁରା ଡିଫରେଣ୍ଟ। ସେମାନେ କାମ ତାଙ୍କ ଷ୍ଟାଇଲ୍, ଛାତ୍ର କଂଗ୍ରେସର ଷ୍ଟାଇଲ୍ ଆଉ ବିଜୁ ଜନତା ଦଳର ଷ୍ଟାଇଲ୍ ପୁରା ଅଲଗା।
ସାର୍, ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ ବିଜୁ ଜନତା ଦଳର ଆଦର୍ଶ କ'ଣ ସବୁ ରହୁଛି?
ଦେଖନ୍ତୁ, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ଆଜି 25 ବର୍ଷ ଶାସନ କରୁଛି, ଇଏ ହେଉଛି ସବୁଠାରୁ ବଡ଼ ଉଦାହରଣ। ଆଜି ଯାହା ବି ଓଡ଼ିଶାର ଲୋକମାନଙ୍କ ପାଇଁ ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ତାଙ୍କର ଦାୟାଦ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ତାହା ପୂରଣ କରୁଛନ୍ତି। ଆଗାମୀ ଦିନରେ ଆହୁରି ଯାହା ବି ଅଛି ଓଡ଼ିଶାବାସୀଙ୍କ ପାଇଁ ସେ କରୁଛନ୍ତି। ୟାଠୁ ବଡ଼ ଆଉ କିଛି ନାହିଁ ମୁଁ ଭାବେ।
ସାର୍, ଆମେ ଯେତିକି ଜାଣିଛୁ ବିଜୁ ଜନତା ଦଳ ନାରୀମାନଙ୍କ ସଶକ୍ତିକରଣ ଉପରେ ଅଧିକ ପ୍ରାଧାନ୍ୟ ଦିଏ, ବର୍ତ୍ତମାନ ଯୁବଶକ୍ତିକୁ ବି ପ୍ରାଧାନ୍ୟ ଦେଉଛି। ସାର୍, ବାଲେଶ୍ୱରର ନାରୀମାନେ ସେତେ ମାତ୍ରାରେ ସଶକ୍ତ ହେଇଛନ୍ତି କି?
ନିଶ୍ଚିତ ଭାବରେ। ଆପଣ କଥାରେ ଅଛି, ଗୋଟେ ନାରୀ ଚାହିଁଲେ ଘର ବଦଳେଇ ପାରିବ, ଦେଶ ବଦଳେଇ ପାରିବ, ସବୁକିଛି ବଦଳେଇ ପାରିବ। ଆଉ ନିଶ୍ଚିତ ଭାବରେ ତାହା କେବଳ ପ୍ରତିଫଳନ ହେଇଛି ବିଜୁ ଜନତା ଦଳ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ। ଆଜି ଗୋଟେ ନାରୀ ଘରର ମୁଖିଆ ହେବା ସହିତ ସିଏ ସବୁ କିଛି କରୁଛି। ଆଜି 33% ରିଜର୍ଭେସନ୍ ଦେଖନ୍ତୁ ନବୀନ ବାବୁ କରିଛନ୍ତି। ଆଜି ଅଲଗା ଦଳ ଦେଖନ୍ତୁ ଆପଣ, ଏଇଠି ମୁଁ କହୁଛି, ଆଜି ବିଜୁ ଜନତା ଦଳ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆପଣ ଏମଏଲଏ ଦେଖନ୍ତୁ, ଏମଏଲଏ ଆମର ବିଜୁ ଜନତା ଦଳ ଅଧିକ ଲେଡ଼ିସ୍। ଆମ ଏମପି କ୍ୟାଣ୍ଡିଡେଟ୍ ଦେଖନ୍ତୁ, ସିଏ ଲେଡ଼ିସ୍। ଅନ୍ୟ ଦଳ ସେ ଜିନିଷ ଆପଣ ଦେଖିବାକୁ ପାଇବେନି। ୟାଠୁ ବଡ଼ ଉଦାହରଣ କ'ଣ ହେଇପାରେ?
ସାର୍, ଏବେ ବି ଯଦି ଆମେ କହିବା, ନିର୍ବାଚନ ତ ଆରମ୍ଭ ହେଇନି, ସ୍ୱରୂପ ଦାସ ବିଧାୟକ ଅଛନ୍ତି, ସେ କିଛି ଡେଭଲପମେଣ୍ଟାଲ ୱାର୍କ କରିଛନ୍ତି କି ବାଲେଶ୍ୱର ପାଇଁ?
ଦେଖନ୍ତୁ, ଏଇ ଯେଉଁ କାମର ଗୋଟେ ପ୍ରକ୍ରିୟା, ସିଏ ସବୁଦିନ ଚାଲିବ। ଯେତେବେଳେ ଗୋଟେ ରାସ୍ତା ହେଉଛି, ସେ ରାସ୍ତାର ଗୋଟେ ବି ଟାଇମ୍ ଅଛି ତା ଖରାପ ହେବା, ସେ ପୁଣି ଆଉ ଥରେ ହେବ। କିନ୍ତୁ ସ୍ୱରୂପ ଦାସ ଏମିତି ଲୋକ, ଏମିତି ସେ ବିଧାୟକ, ତାଙ୍କ ସହିତ ତୁଳନା କରିବା ପାଇଁ ମୁଁ କୌଣସି ନେତାକୁ ବାଲେଶ୍ୱରରେ ଦେଖେନି। କାହିଁକି ଆପଣ 24x7 ଯଦି କହିବେ, ସେ ହେଉଛି ଗୋଟିଏ ନେତା କି ସ୍ୱରୂପ ଦାସ। ଆପଣ ମାନେ ରାତି 3ଟା 4ଟା ପର୍ଯ୍ୟନ୍ତ ସେ କାମ କରନ୍ତି, ପୁଣି ସକାଳୁ ଉଠିକି କାମ କରନ୍ତି।
ସାର୍, ଯଦି ତାଙ୍କ ଜାଗା ଆଉ କାହାକୁ ଦିଆଯାଇ ହେଇପାରେ, ଲୋକ କରିପାରନ୍ତି କାମ?
ଲୋକ ଜାଣିଛନ୍ତି କିଏ କାମ କରିବ, କିଏ କାମ କରିବନି, କିଏ କାମ କରୁଛି। 1800 କୋଟି ଟଙ୍କାର କାମ 3.5 ବର୍ଷରେ ସ୍ୱରୂପ ଦାସଙ୍କ ପାଇଁ ସମ୍ଭବ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ମୁଁ ବାଲେଶ୍ୱର ଦାୟିତ୍ୱ ନେବି, ତାର ଆଜି ପୂରଣ ହେଇଛି। ଆପଣ ଆଜି ବାଲେଶ୍ୱର ବସଷ୍ଟାଣ୍ଡ ଦେଖନ୍ତୁ, ଇଣ୍ଡୋର ଷ୍ଟାଡିୟମ ଦେଖନ୍ତୁ, ସବୁକିଛି ସମ୍ଭବ ହେଇଛି ସେଇ 3.5 ବର୍ଷରେ।
ସାର୍, ଅନେକ ଦଳର ଲୋକଙ୍କର ଗୋଟେ କମ୍ପ୍ଲେନ୍ ରହୁଛି, କେବଳ ସ୍କୁଲ ଘରକୁ ରଙ୍ଗ କରିଦେଲେ ଉନ୍ନତି ହେଇପାରିଛି ବୋଲି କୁହାଯାଇ ପାରିବନି, ଟିଚରଙ୍କ ଅଭାବ ଅଛି। ଏପଟେ ଆମେ ଯଦି ଦେଖିବା ତାହେଲେ କେବଳ ଖାତା ଏବଂ କଲମରେ ସେ ଜିନିଷ ସବୁ ସୀମିତ ହେଇଯାଉଛି, ଲୋକଙ୍କ ପାଖରେ ଆଜି ବି ସୁବିଧା ସୁଯୋଗ ପହଞ୍ଚି ପାରିନି।
1999 ମସିହା ପୂର୍ବରୁ ଗୋଟେ ଶିକ୍ଷକ ଦରମା ପାଉନଥିଲା। ଯେତେବେଳେ ଆମ ସ୍କୁଲ ଘରଟା ରଙ୍ଗ ଦେଉନଥିଲା, ଆମ ସ୍କୁଲ ଘର ଯେତେବେଳେ ଚିକନ ନଥିଲା, ସେତେବେଳକୁ ଏ ବିରୋଧୀଙ୍କ କଥା ନଥିଲା। ଆଜି ଆମ ସ୍କୁଲ ଘର ନୂଆ ଦେଖାଯାଉଛି, ଆଜି ଆମ ସ୍କୁଲ ଘରରେ କମ୍ପ୍ୟୁଟର ରୁମ୍ ହେଇଛି, ଆଜି ଆମ ସ୍କୁଲ ଘରରେ ଅନେକ କିଛି ପରିବର୍ତ୍ତନ ହେଇଛି। ଇଏ କେବଳ ରଙ୍ଗକୁ ସେମାନେ ଦେଖନ୍ତି, ଭିତର ଜିନିଷକୁ କେବଳ ବିରୋଧୀକୁ ଦେଖାଯାଏନି।
ସାର୍, ତାହେଲେ ଆପଣ କହୁଛନ୍ତି ଶିକ୍ଷାର ମାନ ମଧ୍ୟ ବୃଦ୍ଧି ଘଟିଛି?
ସବୁ ବୃଦ୍ଧି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଟିଚର ଯେଉଁ ଏତେ ଟିଚର ଯେତେବେଳେ ଆପଏଣ୍ଟମେଣ୍ଟ ହେଲା, ସେମାନେ କେଉଁଠି ଥିଲେ? ସେମାନେ କେବଳ ଦେଖନ୍ତି କେଉଁଠି ନ ହେଲା, ଯେଉଁଠି ହେଲା କେବଳ ପ୍ରଶଂସା କରନ୍ତିନି।
ଆଚ୍ଛା, ଆମେ ଯିବା ସାର୍, ବିଭିନ୍ନ ବିଷୟ ଦିଗରେ ଆମେ ଆଲୋଚନା କରିବା। ବାଲେଶ୍ୱର ପାଖକୁ ଆସିବା। ବାଲେଶ୍ୱରର ପୂର୍ବ ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ବାଲେଶ୍ୱରକୁ ଡେଭଲପମେଣ୍ଟ କରିବାରେ କେଉଁ କେଉଁ ଦିଗ ବାଧକ ସୃଷ୍ଟି କରୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବାଧକ ଆମେ ନିଜେ ସଚେତନ ହେବା ଦରକାର। ବହୁତ ଡେଭଲପ୍ ହେଇଛି ବାଲେଶ୍ୱର। ଆପଣ ଷ୍ଟେସନ ଛକରୁ ର ସ୍ଥିତି 10 ବର୍ଷ ତଳର ଦେଖିବେ, ଆଜିର ସ୍ଥିତି ଭିତରେ ଫରକ ରାସ୍ତା ଚଉଡ଼ାରୁ ଜଣାପଡ଼େ।
ବହୁତ ଡେଭଲପ୍। ଆପଣ ଯେତେବେଳେ ଯାଇକି ଟ୍ରେନ୍ ଲାଇନ୍ ଯେତେବେଳେ ଶୋଭାରାମପୁର ଗେଟ୍ ପାଖରେ ଛିଡ଼ା ହେଉଥିଲେ, ସେତେବେଳେ ଯେତେବେଳେ ଛିଡ଼ା ହେଉଥିଲେ ଘଣ୍ଟା ଘଣ୍ଟା ଧରିକି, ଆଜି ଯେତେବେଳେ ଓଭରବ୍ରିଜ୍ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଆସିକି ଉଦ୍ଘାଟନ କଲେ, ସେତେବେଳେ ଡେଭଲପ୍ କ'ଣ ହେଲା ସେତେବେଳେ ଦେଖିଲେ। ଯେତେବେଳେ ବସଷ୍ଟାଣ୍ଡରେ ଆମର ଯେତେବେଳେ ବସଷ୍ଟାଣ୍ଡ ଯେତେବେଳେ ଗୋଟେ ଛୋଟ ଜାଗାରେ ଥିଲା, ତାକୁ ଡେଭଲପ୍ କରାହେଲା, ଆଜି ବସଷ୍ଟାଣ୍ଡର ରୂପରେଖ ଚେଞ୍ଜ ହେଇଛି। ଆଜି ଆମର ସ୍ପୋର୍ଟସ୍ ପିଲାମାନେ ଇଣ୍ଡୋର ଷ୍ଟାଡ଼ିୟମରେ ଖେଳିପାରୁଛନ୍ତି। ଆଉ ଡେଭଲପ୍ କ'ଣ ଦରକାର? ଡେଭଲପ୍ ଯଦି ବିଜୁ ଜନତା ଦଳ ଯଦି ଆରମ୍ଭ କରିବ, ତାର ଶେଷ କେଉଁଠି ହେବ କହିହେବନି।
ସାର୍, ଆପଣ ତାହେଲେ କହୁଛନ୍ତି ସମ୍ପୂର୍ଣ୍ଣ ରୂପେ ଡେଭଲପମେଣ୍ଟ ହେଇସାରିଛି?
ନିଶ୍ଚିତ ଭାବରେ।
ଆଉ କିଛି ହବାର ନାହିଁ?
ମୁଁ କହିଲି ନା, ଡେଭଲପମେଣ୍ଟ ଚାଲିବ, ଇଏ ଗୋଟେ ପ୍ରୋସେସ୍। ବହୁତ କାମ ଚାଲୁଥାଏ। ଆଜି 1800 କୋଟି ଟଙ୍କାର ଯେଉଁ କାମ ଆଜି 3 ବର୍ଷ ଧରିକି, ମାନେ ଯେଉଁ ଆମ ବିଧାୟକଙ୍କ ସମୟରେ 3.5 ବର୍ଷରେ କାମ ଚାଲିଛି, ବହୁତ କିଛି କମ୍ପ୍ଲିଟ୍ ହେଇଛି, ଆହୁରି ଅନେକ କାମ ଅଛି ଲୋକ କରିବାର ଅଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କଥା କହିବି, ରାସ୍ତାଘାଟର ଯେଉଁ ସମସ୍ୟା ଥିଲା, ଆମେ ଆଗରୁ ଗୋଟେ ପଞ୍ଚାୟତକୁ ଯିବା ପାଇଁ, ମୋ ସାର୍ଥା ଗୋଟେ ପଞ୍ଚାୟତ କହୁଛି, ଯିବା ପାଇଁ ଆମକୁ ବହୁତ ବାଟ ବୁଲିବାକୁ ପଡ଼ୁଥିଲା। ଆଜି ମାନେ ମୋର ମୁଖ୍ୟମନ୍ତ୍ରୀଙ୍କ ପାଇଁ ପଞ୍ଚୁପଡ଼ା ସେତୁ ହେଇପାରୁଛି, ଗୋଟେ ଲୋକ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚି ପାରୁଛି। ଆଉ କିଛି ସେତୁ ବାକି ରହିଯାଇଛି, ଯେମିତି ଡୁବଡୁବି ନଦୀ ଉପରେ ଗୋଟେ ପୋଲର କାମ ଚାଲିଛି, ତାର ଯେଉଁ ପ୍ରୋସେସ୍ ଚାଲିଛି, ସିଏ ମଧ୍ୟ ଆଗାମୀ ଦିନରେ କମ୍ପ୍ଲିଟ୍ ହେବ। ଆଉ ଲୋକଙ୍କୁ କସାଫଳ ଗୋଟେ ପଞ୍ଚାୟତ ଅଛି, ତାକୁ ବୁଲିକି ଯିବାକୁ ପଡ଼ିବନି, ସେମାନେ ଡାଇରେକ୍ଟଲି ବୋର୍ଡ଼ ଦେଇକି ଯିବେ। ବହୁତ ଡେଭଲପ୍ ହେଇଛି, ଡେଭଲପ୍ର କାମ କଥା କହିଲେ ସରିବନି।
ସାର୍, ଇନଫ୍ରାଷ୍ଟ୍ରକ୍ଚର ପାଖକୁ ଆସିବା। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ବିଜେଡିର କେତେ ଅବଦାନ ରହିଛି?
ମୁଁ କହିଲି, କାମର ଯଦି ହିସାବ ଯଦି ମାଗିବ, ଆମ ପାଖରେ ସରିବନି। ବିରୋଧୀଙ୍କ ପାଖରେ ଆଉ କିଛି ମୁଦ୍ଦା ନାହିଁ। ଇନଫ୍ରାଷ୍ଟ୍ରକ୍ଚର ସବୁ ଜିନିଷରେ ଆପଣ ଦେଖନ୍ତୁ।
ଆଚ୍ଛା ସାର୍, ବାଲେଶ୍ୱରରେ ଯେତେବେଳେ ବର୍ଷା ହେଉଛି, ଡ୍ରେନେଜ ସିଷ୍ଟମ ସେତେ ଡେଭଲପ ହେଇପାରିନି, ତାକୁ ନେଇ କ'ଣ କହିବେ?
ନା, ବର୍ଷାର ଯେଉଁ ଏଠି ଏବେ ଦେଖନ୍ତୁ, ଯେଉଁ ମହାନାଳ ଯେଉଁ ଅଛି, ତାକୁ ସଂଯୋଗୀକରଣ କରିବା ପାଇଁ ସବୁ ରକମ ବ୍ୟବସ୍ଥା ମ୍ୟୁନିସିପାଲିଟି ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯାଉଛି। ବର୍ଷା ଅତ୍ୟଧିକ ଯେତେବେଳେ ହେଉଛି, ଛୋଟ ନାଳର ଯେଉଁ ରହୁଛି, ସେ ପାଣି ଜମିବା ଦ୍ୱାରା ବଡ଼ ନାଳକୁ ଯିବା ପାଇଁ କିଛି ବାଧକ ସୃଷ୍ଟି ହେଉଛି। ସେଥିପାଇଁ ପାଣି ଯେତେବେଳେ ବାହାରୁଛି, ସେ ପ୍ରୋବ୍ଲେମଟା ସେଇଟା ହେଉଛି। ଏଇଟା ଆଜିର ପ୍ରୋବ୍ଲେମ୍ ନୁହେଁ। ଏ ପ୍ରୋବ୍ଲେମଟା ବର୍ଷା ବେଶୀ ହେଲେ ଏ ଜିନିଷଟା ହୁଏ, କିନ୍ତୁ ଆଗରୁ ଯେତେବେଳେ ଆମେ ଦେଖୁଥିଲୁ, ସେ ପ୍ରୋବ୍ଲେମ୍ ଆଉ ଏଠି ନାହିଁ।
ସାର୍, ଆପଣ କିଛି ପଦକ୍ଷେପ ନେଇଛନ୍ତି କି ତାକୁ ମାନେ ଠିକ୍ କରିବା ପାଇଁ?
ସରକାରଙ୍କ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସବୁ ପ୍ରକାରର ମହାନାଳକୁ ସଂଯୋଗ କରିବା ପାଇଁ ଯେଉଁ ନାଳ ଅଛି, ନାଳ ସବୁ ଚଉଡ଼ା କରାଯାଉଛି। ଆଗାମୀ ଦିନରେ ଆପଣ ଦେଖିବେ, ଏ ଯେଉଁ ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ ଆଉ କିଛି ରହିବନି ବାଲେଶ୍ୱରରେ।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ପୁଣି ଥରେ ସରକାର ଭାବେ ବିଜୁ ଜନତା ଦଳର ଲୋକମାନେ ହିଁ, ଲୋକପ୍ରତିନିଧି ମାନେ ହିଁ ଆସିବା ଉଚିତ?
ନିଶ୍ଚିତ ଭାବରେ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି।
ସାର୍, ଏତେ ନିଶ୍ଚିତତା କିପରି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଭଳିଆ, ଆଉ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାର ଜନତା ମନସ୍ଥ କରିଛନ୍ତି ତାଙ୍କ। ଆପଣ ଭୋଟିଂ ପ୍ୟାଟର୍ନରୁ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଆନ୍ତି, ଆପଣ ଦେଖିବେ ଲୋକଙ୍କର ତାଙ୍କ ଉତ୍ସାହ ଦେଖିବେ, ସେଇଠୁ ଜଣାପଡ଼େ। ଆଉ ରେକର୍ଡ଼ ଆଜି ଏଇଥର ଯେଉଁ ଯେତେବେଳେ ଶପଥ ନେବେ, ଇଏ ହେଉଛି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଭାବେ ଗର୍ବିତ ହେବା ଦରକାର ଯେ ଆମେ ଏମିତି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବାଛିଥିଲୁ ଯିଏକି ରେକର୍ଡ଼ କରିବାକୁ ଯାଉଛନ୍ତି। ଏତେ ବେଶୀ ଲଙ୍ଗ ଟର୍ମର ଚିଫ୍ ମିନିଷ୍ଟର କେବଳ ଓଡ଼ିଶାରୁ ହିଁ ହେବେ। ଇଏ ଗୋଟେ କମ୍ ଗର୍ବର କଥା ନୁହେଁ ଆମ ପାଇଁ।
ନିଶ୍ଚିତ। ସାର୍, ଜଗନ୍ନାଥ ମନ୍ଦିର ରୂପାନ୍ତରୀକରଣ ହେଲା, ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସୁଛି ଯେ ମଠ ଗୁଡ଼ାକୁ, ଯେଉଁଗୁଡ଼ାକି ଆମର ଐତିହ୍ୟ ପରମ୍ପରାକୁ ବଜାୟ ରଖୁଥିଲା, ତାକୁ ଭାଙ୍ଗିକି ତାର ପୁନରୁଦ୍ଧାର କରାଗଲା, ଏହା ଏକ ଭୋଟ ରାଜନୀତି। ୟାକୁ ନେଇ କ'ଣ କହିବେ?
ନା, ମୋ ମଠ କଥା ଯେଉଁମାନେ ଉଠାଉଛନ୍ତି, ସେମାନେ କେବଳ ଧର୍ମକୁ ନେଇ ରାଜନୀତି କରନ୍ତି। ଆପଣ ଦେଖିବାକୁ ପାଇବେ, ତାଙ୍କର ଯେତେବେଳେ ର୍ୟାଲି ହେଉଛି ଦେଖିବେ, ମାନେ ରାଜନୀତିକ ର୍ୟାଲିରେ ବି ସେମାନେ ଝଣ୍ଡା ଉଡ଼ାଉଛନ୍ତି, ଧର୍ମର ଯେଉଁ ଝଣ୍ଡା। ସେ ତାକୁ ବିଶ୍ୱାସ କରେନି ବିଜୁ ଜନତା ଦଳ। ଆପଣ ଯେତେବେଳେ ପୁରୀ ଯାଉଥିଲେ ଆଗରୁ ଦେଖିବେ କଞ୍ଜେଷ୍ଟେଡ଼ ଥିଲା। ଆଜି ଆପଣ ପୁରୀ ଯାଆନ୍ତୁ, ରୂପରେଖ ଚେଞ୍ଜ ହେଇଛି। ଆପଣ ଶାନ୍ତିରେ ଦର୍ଶନ କରିପାରୁଛନ୍ତି, ଶାନ୍ତିରେ ପରିକ୍ରମା କରିପାରୁଛନ୍ତି। ମଠ ଯେଉଁ କଥା କହିଲେ, ମଠ ବି ମଧ୍ୟ ଆପଣ ଦେଖିବେ, ଯେଉଁ ମଠ ଥିଲା ସେ ମଠରେ ମଧ୍ୟ ଜାଗା ଦିଆଯାଇଛି। ସେ ଜିନିଷ କେବଳ ଅଲଗା ଯେଉଁ ଦଳ ଅଛନ୍ତି, ବିରୋଧୀ ଦଳ, ତାକୁ ପ୍ରଚାର କରିବେ ନାହିଁ। ସିଏ କେବଳ କହିବେ ସେମାନେ ଭାଙ୍ଗିଲେ, ଏଟା ହେଲାନି, ସେଟା ହେଲାନି, ସେଇ ଜିନିଷ କହିବେ। ସେମାନଙ୍କର ଆଉ କିଛି କାମ ନାହିଁ।
ଆଚ୍ଛା ସାର୍, ବର୍ତ୍ତମାନ ବି ବିଭିନ୍ନ ସ୍ଥାନ ଅଛି ଯେଉଁ ସ୍ଥାନରେ ପାନୀୟ ଜଳର ଅସୁବିଧା ଅଛି, ବିଜୁଳି ପହଞ୍ଚି ପାରୁନାହିଁ, ଖାଦ୍ୟ, ବସ୍ତ୍ର, ବାସଗୃହ, ବେସିକ୍ ନିଡ୍ସ ବି ଫୁଲଫିଲ୍ ହେଇପାରୁନାହିଁ। ଆପଣ ୟାକୁ ବିକାଶ କହୁଛନ୍ତି?
ବିକାଶ, ଆପଣ 1999 ମସିହାର ଓଡ଼ିଶା ଆଜିର ଓଡ଼ିଶା ଭିତରେ ଅନେକ ପରିବର୍ତ୍ତନ କରିଛି। ପାନୀୟ ଜଳର ସମସ୍ୟା ରହିଲେ, ଏ ଯେଉଁ ଡ୍ରିଙ୍କିଂ ୱାଟରର ପ୍ରୋବ୍ଲେମ୍ ବହୁତ ଜାଗାରେ ଅଛି, ଆପଣ ଦେଖିବେ ତା ପାଇଁ ଏବେ ନଦୀକୁ ସଂଯୋଗ କରାଯାଉଛି, ଯେଉଁ ଗୋଟେ ପ୍ରକଳ୍ପ କରାଯାଇଛି, ତାକୁ ସଂଯୋଗୀକରଣ କରାଯାଉଛି। ଯେଉଁଠି ପାଣି ପହଞ୍ଚି ପାରୁନାହିଁ, ପାଣି ଯେଉଁଠି ପ୍ରୋବ୍ଲେମ୍ ରହୁଛି, ମ୍ୟୁନିସିପାଲିଟି ତରଫରୁ, ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ପାଣି କେମିତି ଲୋକ ପାଇବେ ସେ ଜିନିଷ ସବୁ ପ୍ରକାର। କେଉଁଠି ପ୍ରୋବ୍ଲେମ୍ କାଁ ଭାଁ କେଉଁଠି ଜାଗାରେ ଥିବ, ସେମିତି କିଛି ନାହିଁ। ଆଉ ରହିଲା ଆପଣଙ୍କର ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ଆପଣ ଗାଁ ଗହଳିରେ ଯାଆନ୍ତୁ ନା, ରାସ୍ତାରେ ଆପଣ 1999 ମସିହାରେ ଅନ୍ଧାରରେ ଆମେ ଯାଉଥିଲେ। ଏବେ ଟାଉନ୍ କେବଳ ନୁହେଁ, ଗ୍ରାମାଞ୍ଚଳ ଦେଖିବେ ପୁରା ଆଲୋକିତ, ପ୍ରତି ଛକରେ ଷ୍ଟ୍ରିଟ୍ ଲାଇଟ୍। ସେ ଜିନିଷ ନଥିଲା।
ଆଚ୍ଛା ସାର୍, ବାଲେଶ୍ୱର ଉପରକୁ ଆସିବା। ବାଲେଶ୍ୱରରେ ଯେଉଁ ରେମୁଣା ଅଞ୍ଚଳ ରହିଛି, ପର୍ଟିକୁଲାରଲି ଆମେ ଯଦି କହିବା ତାକୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ବୋଲି କୁହାଯାଉଛି, କିନ୍ତୁ ଯୁବକମାନେ ବେକାର ହୋଇ ଘରେ ବସୁଛନ୍ତି। ୟାକୁ ନେଇ କ'ଣ କହିବେ?
ଯୁବକମାନେ ବେକାର ନୁହେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି
ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନାହିଁ?
ନା, ବିଜୁ ଜନତା ଦଳ ସରକାରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପ୍ରକାର ସ୍କିମ୍ କରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା କେବଳ ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲେ ଯେ କେବଳ ଗ୍ରାଜୁଏସନ୍ ହେଇଗଲା ପରେ ଆମେ ବସିଯିବା ନୁହେଁ, ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ପାଠ୍ୟକ୍ରମ ଆସୁଛି, ତାକୁ ଆମେ ପଢ଼ିବା ଦରକାର। ସରକାରଙ୍କ ତରଫରୁ ବିଭିନ୍ନ କ୍ୟାମ୍ପସ୍ ଆସୁଛି, ତାକୁ ଆମେ ଫେସ୍ କରିବା ଦରକାର। ଖାଲି ଆମେ ଯେଉଁମାନେ କହୁଛନ୍ତି କିଛି ନାହିଁ, ତାହେଲେ ଏତେ ନିଯୁକ୍ତି ସରକାର ଯେତେବେଳେ ଡାକିକି, ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମରେ ପ୍ରତି ସେକ୍ଟରରେ ଯେତେବେଳେ ପିଲାମାନଙ୍କୁ ଯେତେବେଳେ ଆପଣଙ୍କର ନିଯୁକ୍ତି ପତ୍ର ଦେଲେ, ତାହେଲେ ସିଏ କ'ଣ ଥିଲା?
ଏହା ଏକ ପ୍ରୋପାଗଣ୍ଡା ବି ହେଇଥାଇପାରେ, କାହିଁକି ନା ନିର୍ବାଚନର ଠିକ ପୂର୍ବରୁ ହିଁ ନିଯୁକ୍ତି ଆସିଲା, ପୂର୍ବରୁ ନିଯୁକ୍ତି ନଥିଲା।
ନା, ନିର୍ବାଚନ ପୂର୍ବରୁ ନୁହେଁ। ଆପଣ ଟିଚରସିପ୍ କଥା କୁହନ୍ତୁ, କମ୍ପ୍ୟୁଟର ଟିଚର କଥା କୁହନ୍ତୁ କି କଳା ଟିଚର କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ବିଭିନ୍ନ ସେକ୍ଟରରେ ଦିଆଯାଇଛି। ଏ କେବଳ ନିର୍ବାଚନ ସମୟରେ ନୁହେଁ, ପୂର୍ବରୁ ବହୁତ ଆଗରୁ ଆପଣ ଦେଖନ୍ତୁ ନିଯୁକ୍ତିର ମାନନୀୟ ମୁଖ୍ୟମନ୍ତ୍ରୀ ଏସବୁ ସୁଯୋଗ ସୃଷ୍ଟି କରିଛନ୍ତି। ଇଲେକ୍ସନର କଥା ବିଜୁ ଜନତା ଦଳ କେବେ କୁହେନି। ଇଏ 5 ବର୍ଷରେ ଥରେ ଆସେ ଅନ୍ୟ ଦଳ ପାଇଁ। 5 ବର୍ଷର 365 ଦିନ ଇଣ୍ଟୁ 5 ଇଏ ସରକାର ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରେ। ନିର୍ବାଚନ ତାଙ୍କ ପାଇଁ ଏକ ମୁଖ୍ୟ ଜିନିଷ ନୁହେଁ।
ସାର୍, ଆମେ ରାଜ୍ୟ ପାଖକୁ ଯିବା। ବିଭିନ୍ନ ନେତା ଅଛନ୍ତି ଯେଉଁମାନେ କି ବିଜୁ ଜନତା ଦଳ ସହିତ ସଂଶ୍ଳିଷ୍ଟ ଥିଲେ, ଟିକେଟ ପାଇ ଜିତିଛନ୍ତି ମଧ୍ୟ। ଆମେ ଉଦାହରଣ ନେଇପାରିବା, ଯଦି ଆମେ ଅଭିନେତାମାନଙ୍କ ପାଖକୁ ଯିବା, ସିଦ୍ଧାନ୍ତ ମହାପାତ୍ର ଜଣେ କଳାକାର ଏବଂ ଜଣେ ରାଜନେତା, ଆକାଶ ସିଏ ବି ଜଣେ ବହୁତ ଭଲ ରାଜନେତା, ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି। ସମସ୍ତଙ୍କର କମ୍ପ୍ଲେନ୍ ରହୁଛି ସାର୍, ସେମାନେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନାହାନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ କରିପାରୁନାହାନ୍ତି, ସେଥିପାଇଁ ଦଳ ଛାଡୁଛନ୍ତି।
କିଏ କହିଲା?
ୟାକୁ ନେଇ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ପା ନିଜେ ନିଜେ ଲୋକଙ୍କ ପାଖକୁ ଆସୁଛନ୍ତି। କିଏ କହିଲା ଦେଖା ପାଉନାହାନ୍ତି? ସେମାନେ ଇଏ ବିରୋଧୀ ଦଳକୁ ଗଲା ପରେ ଆପଣ ଦେଖିବେ, ଯେତେବେଳେ ଦଳରେ ଥିବେ ଭଲ କଥା କହିବେ, ଆଉ ଗୋଟେ ଦଳକୁ ଗଲା ପରେ ଯେତେ ମିଛ ଅଛି ସେମାନେ କହିବେ, କାହିଁକିନା ସେ ଦଳକୁ ସେ ଦଳ ତାଙ୍କୁ
ଗୋଟେ ମିଛକୁ କ'ଣ ସମସ୍ତେ କହିବେ?
ନିଶ୍ଚିତ ଭାବରେ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଉନାହାନ୍ତି ଯେଉଁମାନେ ଦେଖୁନାହାନ୍ତି।
ଏତେ ଦିନ ଭିତରେ ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିଛନ୍ତି?
ଅନେକ ଥର ଯାଇଛି ନବୀନ ନିବାସ, ମୁଁ ଅନେକ ଥର ଯାଇଛି। ମୁଁ 2019ର ନିର୍ବାଚନ ଯେତେବେଳେ ଆମର ହେଇଥିଲା ଏଠି, ସେତେବେଳେ ଯେଉଁ ଆମର ଯେ ନେତା ଲଢ଼ିଥିଲେ ତାଙ୍କ ସାଙ୍ଗରେ ଯାଇଥିଲି। ଅନେକ ସମୟରେ ମିଟିଂ ଯେତେବେଳେ ହୁଏ ଆମକୁ ଡକା ହୁଏ, ଆମେ ଯାଉ। ନବୀନ ବାବୁଙ୍କ ସହ ଯେତେବେଳେ ଆସନ୍ତି ବାଲେଶ୍ୱରରେ ବି ଆମେ ତାଙ୍କୁ ପାଖରେ ଦେଖିଛୁ। ଆଉ କ'ଣ ଦରକାର?
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ସେମାନେ ମିଛ କମ୍ପ୍ଲେନ୍ କରୁଛନ୍ତି?
ନିଶ୍ଚିତ ଭାବରେ।
କିନ୍ତୁ ସାର୍, ଯଦି କମ୍ପ୍ଲେନଟା ଜଣେ, ଦି ଜଣ, ତିନି ଜଣରେ ସୀମିତ ରୁହନ୍ତା, ତାହେଲେ ଆପଣ କହିଥାନ୍ତେ ଯେ ସେମାନେ ମିଛ କହୁଛନ୍ତି ବୋଲି। ଆଉ ଯଦି ପର୍ଟିକୁଲାରଲି ସେମାନେ ଗୋଟେ ଦଳ ଛାଡ଼ିକି, ସପୋଜ ଆପଣ ଉଦାହରଣ ନେବା, ଯଦି ନେତାମାନେ ଯେଉଁ ରାଜନେତାମାନେ ରହିଲେ, ଯେଉଁ ସିନେ ନେତା ତାରକାମାନେ ରହିଲେ, ସେମାନେ ପ୍ରାୟତଃ ବିଜେଡି ଛାଡ଼ିକି ବିଜେପିକୁ ଆସିଲେ। ଏମିତି ବହୁତ ପୂର୍ବକର୍ମୀମାନେ ଅଛନ୍ତି ଯେଉଁମାନେ କି କଂଗ୍ରେସରେ ମଧ୍ୟ ସାମିଲ ହେଉଛନ୍ତି। ଆପଣ କେମିତି କହୁଛନ୍ତି ଯେ ସେଇଟା କେବଳ ମିଛ ପ୍ରୋପାଗାଣ୍ଡା ଚାଲିଛି ବୋଲି?
ଦେଖନ୍ତୁ, ଗୋଟେ ଘରେ ଆମେ ଯେତେବେଳେ ଥିବା, ଘରେ ଯେତେବେଳେ ଘରୁ ବାହାରି ଯିବା, ଆମେ ଘର ଲୋକ ନାଁରେ ବି କହିବା। ଇଏ ହେଉଛି ସିଷ୍ଟମ୍। ଆଉ ସେମାନେ ଯେତେବେଳେ ଏଠି ମୁଁ ଭାବେ ଓଡ଼ିଶାରେ ଗୋଟେ ଜଣେ ହିଁ ଷ୍ଟାର, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ କାହାର ଏଠି ଚାଲେନି କିଛି। ସେ ଯିଏ ବି ଯେତେ ବଡ଼ ଷ୍ଟାର ହେଇଥାଉ, ନବୀନ ପଟ୍ଟନାୟକ ଆସିଲେ ସବୁ ଷ୍ଟାରଙ୍କର ଏଠି କାମ ଖତମ ହେଇଯାଏ। ସେ ଦେଶର ଆସନ୍ତୁ କି ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ୍ତୁ, କିଛି କାମ କରିଦେବନି।
ଆଚ୍ଛା, ଉଦାହରଣ କିଛି ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବୁ।
ନା, ଉଦାହରଣ ଦେଖନ୍ତୁ ଯେ ଆପଣ ଏଠି ନରେନ୍ଦ୍ର ମୋଦି 2019ରେ ବି ଆସିଥିଲେ। ନିର୍ବାଚନ ସମୟରେ ଆସିବେ, ନବୀନ ବାବୁଙ୍କ ବିରୁଦ୍ଧରେ କହିବେ। ନିର୍ବାଚନ ସରିଗଲା ପରେ ଆପଣ ଦେଖିବେ ଆସିବେ, ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି। ମୁଁ ଏଇ ନିର୍ବାଚନ ପୂର୍ବରୁ ତାଙ୍କ ଭାଷଣ ଆପଣ ଦେଖନ୍ତୁ।
ନବୀନ ବାବୁ ସେ କ'ଣ କହିଲେ? ନବୀନ ବାବୁ ଦେଶ କହିଲେ ସବୁଠାରୁ ପପୁଲାର ଚିଫ ମିନିଷ୍ଟର। ଅମିତ ଶାହଙ୍କ କଥା କୁହନ୍ତୁ।
ସାର୍, ଏଇଟା କେବଳ କ'ଣ ବିଜେପି କରେ? ବିଜେଡି କେବେ ଏମିତି କରେନି?
ଆମେ ଯୋଉଟା ବିଜୁ ଜନତା ଦଳ ଯୋଉଟା ସତ କଥା ସେଟା କୁହନ୍ତି। ମୋଦି ଦେଶର ପ୍ରଧାନମନ୍ତ୍ରୀ, ଭଲ ପ୍ରଧାନମନ୍ତ୍ରୀ ବୋଲି କହିବାନି ଅସୁବିଧା କିଛି ନାହିଁ।
ନାହିଁ।
ଆମ ମୁଖ୍ୟମନ୍ତ୍ରୀ ଭଲ, ତାଙ୍କ ସହିତ ତୁଳନା ମୁଁ କାହାକୁ କରେନି। ସେଭଳିଆ ଲିଡର ଓଡ଼ିଶାରେ କେହି ନାହାନ୍ତି।
ସାର୍, ଇଏ ଓଡ଼ିଶାକୁ ହ୍ୟାଣ୍ଡେଲ କରୁଥିଲା ବେଳେ ସିଏ ସେଣ୍ଟ୍ରାଲରେ ସାରା ରାଜ୍ୟକୁ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ପାଇଁ ଆମେ ବିଶ୍ୱଗୁରୁ ଟ୍ୟାଗ ପାଇଛୁ। ଆପଣ କେମିତି କହୁଛନ୍ତି ଯେ ନବୀନ ପଟ୍ଟନାୟକ ଜଣେ ବଡ଼ ନେତା, ଭଲ ନେତା, ଆଉ ନରେନ୍ଦ୍ର ମୋଦି ଭଲ ନେତା ହେଇପାରିନାହାନ୍ତି ବୋଲି?
ନା, ମୁଁ ନରେନ୍ଦ୍ର ମୋଦିଙ୍କୁ କହୁନାହିଁ ଯେ ଭଲ ନେତା ବୋଲି। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ। ତାଙ୍କ ସମୟରେ ତାଙ୍କ ଦଳର ଯେଉଁ ସିଷ୍ଟମ, ସିଏ ଜଣେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ଆସିକି 10 ବର୍ଷ ଧରି ମୁଖ୍ୟ ପ୍ରଧାନମନ୍ତ୍ରୀ ହେଇଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା କହିବି, ଆମେ ଓଡ଼ିଶା କଥା କହିବା।
ନିଶ୍ଚିତ।
ଆମେ ଓଡ଼ିଶାରେ ଯେଉଁ ଲିଡର ଯେତେବେଳେ ଆସନ୍ତି, ମୁଖ୍ୟ ପ୍ରଧାନମନ୍ତ୍ରୀ ଏଠି ଆସିକି ତାଙ୍କ ଇଲେକ୍ସନ ସବୁବେଳେ ତାଙ୍କ କର୍ମୀକୁ ଉତ୍ସାହ କରିବା ପାଇଁ କହିବେ ନବୀନ ପଟ୍ଟନାୟକ ଭଲ ନୁହେଁ, ତାପରେ ଆସିକି କହିବେ ମୋ ଆଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଆଉ କେହି ନାହାନ୍ତି। ଏ ରାଜ୍ୟବାସୀ ଜାଣିଛନ୍ତି କ'ଣ ଜିନିଷ।
ଆପଣ ତାକୁ କହୁଛନ୍ତି। ଓକେ ସାର୍, ଆପଣ ଜଣେ ଯୁବ ନେତା, ଯୁବଶକ୍ତି କେତେ ସଶକ୍ତ ହେବା ଆବଶ୍ୟକ ଗୋଟେ ଦେଶକୁ, ଗୋଟେ ରାଜ୍ୟକୁ ପରିବର୍ତ୍ତନ କରିବା ପାଇଁ?
ଯୁବକମାନେ ଗୋଟେ ଦେଶକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସେମାନେ ନିଶ୍ଚିତ ଭାବରେ ସେଇ ଅନୁସାରେ ସଂଗଠିତ ହେବା ଦରକାର। ସେ ଅନୁସାରେ ସେମାନେ ଯୁବକମାନେ ନେତୃତ୍ୱ ନେଲେ ହିଁ ଦେଶ ଆଗକୁ ବଢ଼ିବ। ଯେମିତି ମହିଳାଙ୍କ କଥା ମୁଁ କହିଲି, ଜଣେ ମହିଳା ଚାହିଁଲେ ଘର ପରିସ୍ଥିତି ବଦଳାଇ ପାରିବ, ଦେଶର ପରିସ୍ଥିତି ମଧ୍ୟ ବଦଳାଇ ପାରିବ। ସେ ମଧ୍ୟ ଯୁବକର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। କିନ୍ତୁ ଆଜିର ଯେଉଁ ରାଜନୀତିର ଯେଉଁ ସିଷ୍ଟମ୍ ଚାଲିଛି, ମୁଁ କହିବି ଯେଉଁ ଯୁବକମାନେ ରାଜନୀତିକି ଆସୁଛନ୍ତି ସେମାନେ ନିଜ ଷ୍ଟ୍ରେନ୍ଥ ନିଜେ ବନେଇକି ଆସନ୍ତୁ। କାହିଁକିନା ଏସବୁ ଗତି କରିକି ମୁଁ ଆସିଛି। ନିଜେ ସେତିକି ଷ୍ଟ୍ରେନ୍ଥ ହେବ, ତାପରେ ଯାଇକି ରାଜନୀତିକି ଆସ।
କୋଉ ଷ୍ଟ୍ରେନ୍ଥ କଥା କହୁଛନ୍ତି ସାର୍?
ନିଜେ ବ୍ୟବସାୟିକ କ୍ଷେତ୍ରରେ ହଉ, ନିଜେ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ମାନେ ନିଜ ତରଫରୁ ଆମେ ଆସିବା।
ଶିକ୍ଷାଗତ ଯୋଗ୍ୟତା?
ଶିକ୍ଷାଗତ ଯୋଗ୍ୟତା ନିଶ୍ଚିତ ଭାବରେ ଦରକାର। ଜଣେ ଯେତେବେଳେ ଆଜିର ରାଜନୀତି ଭିତରେ ଯେଉଁମାନେ, ମୁଁ ସ୍ୱରୂପ ଦାସକୁ ଉଦାହରଣ ଦେବାକୁ ଚାହିଁବି, ଯେଉଁମାନେ ବି ତାଙ୍କ ସାଙ୍ଗରେ କଣ୍ଟେଷ୍ଟ କରୁଛନ୍ତି, ସ୍ୱରୂପ ଦାସଙ୍କ ଶିକ୍ଷାଗତ ଯୋଗ୍ୟତା ଅନ୍ୟମାନଙ୍କ ଶିକ୍ଷା ଯୋଗ୍ୟତା ଭିତରେ ବହୁତ ଫରକ ଅଛି।
ଯେମିତିକି ସାର୍?
ଆପଣ ଯେତେବେଳେ ଯେଉଁ ବାହାନଗାର ଘଟଣା ହେଲା, ମୁଁ ନିଜେ ସ୍ୱରୂପ ଦାସଙ୍କ ସାଙ୍ଗରେ ଥିଲି। ତାଙ୍କ ଗାଡ଼ିରେ ଯେତେବେଳେ ମୁଁ ଆସୁଥାଏ ସେଠୁ ହସ୍ପିଟାଲ, ଯେତେବେଳେ ପେସେଣ୍ଟ ଆସୁଥାନ୍ତି ତାଙ୍କ ସାଙ୍ଗରେ, ଦେଶର କୌଣସି ଏମିତି ବଡ଼ ନ୍ୟୁଜ୍ ଚ୍ୟାନେଲ୍ ନାହିଁ କି ମାନେ ବାହାର ଦେଶର ବି ଯେଉଁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସ୍ୱରୂପ ଦାସଙ୍କୁ କଣ୍ଟାକ୍ଟ କରୁଥିଲେ।
କାହିଁକି ସାର୍?
ଇଂଲିଶ ଚ୍ୟାନେଲ୍ ମାନେ ଯେଉଁମାନେ କଣ୍ଟାକ୍ଟ କରି ସେ ଜାଣିଥିଲେ ଏଇଠି ଜଣେ ଏମିତି ନେତା ଏମିତି ଅଛନ୍ତି ଯେ କି ସେଇଭଳିଆ ରେଞ୍ଜର ଲିଡର। ବୁଝିଲେ କି? ମୁଁ ଶୁଣୁଥିଲି ଅନ୍ୟ ଚ୍ୟାନେଲରେ, ବଡ଼ ବଡ଼ ଚ୍ୟାନେଲରେ ଦେଖୁଥିଲି, ସ୍ୱରୂପ ଦାସଙ୍କ ନାଁ ବାହାରିଥିଲା। ବୁଝିଲେ କି? ସେ ସେଇଭଳିଆ ବହୁତ ଖୁସି।
କେତେ ଖୁସି ଅନୁଭବ କରୁଥିଲେ?
ମୋ ନେତା ଯିଏ ସ୍ୱରୂପ ଦାସ ଏବେ ଅଛନ୍ତି, ମୁଁ ତାଙ୍କ ପାଇଁ ଯେତେ କହିଲେ ବି କମ୍ ହେବ। ମୁଁ ବେଳେବେଳେ ପଚାରେ ତାଙ୍କୁ, ଆପଣଙ୍କ
ଆପଣଙ୍କର ଇନ୍ସପିରେସନ ତାହେଲେ ସ୍ୱରୂପ ଦାସ?
ବହୁତ ବହୁତ। ମୁଁ ବହୁତ ନେତାଙ୍କ ସାଙ୍ଗରେ କାମ କରିକି ଆସିଛି। ଏବେର ଯେଉଁ ବିଧାୟକ ଅଛନ୍ତି, ମୁଁ ତାଙ୍କ ପେସେନ୍ସ, ମୁଁ ବେଳେବେଳେ ତାଙ୍କୁ ପଚାରେ, ମୁଁ ଆପଣଙ୍କ ପାଖରେ ଏତେ ଏନର୍ଜି କେଉଁଠି? ଆପଣ 4ଟା ଭୋର 4ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ପୁଣି 6ଟା ବେଳେ ଉଠିକି କାମ କରୁଛନ୍ତି, କେମିତି ଆପଣଙ୍କ ଦ୍ୱାରା ହେଉଛି? ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ। ଏଭଳିଆ ଲିଡର, କାମ ତ ଚାଲିବ, ସରକାର ରହିବ, କାମ ଚାଲିବ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ଭଳିଆ ନେତା ଦରକାର।
ଡେଡିକେସନ ଅଛି।
ସେଭଳିଆ ନେତା। ମୁଁ ଆପଣଙ୍କର ଏଇ ଯେଉଁ ଘଟଣା ବାହାନଗାର ହେଇଥିଲା, 7 ଦିନ, ଦୀର୍ଘ 7 ଦିନ ଧରିକି ବାଲେଶ୍ୱର ହସ୍ପିଟାଲରେ କଣ୍ଟିନ୍ୟୁଆସ୍ ରହିଥିଲେ, ଘରକୁ ଫେରି ନଥିଲେ। ସେ ସେଇଭଳିଆ ନେତା।
ଆପଣ ଥିଲେ ସାର୍?
ମୁଁ ଥିଲି ତାଙ୍କ ସାଙ୍ଗରେ। ମୁଁ ଥିଲେ ବି ଘରକୁ ମୁଁ ଯାଉଥିଲି। ସ୍ତ୍ରୀ ଛୁଆ ପିଲା ଥିଲେ।
ପାରିବାରିକ ଜୀବନ ଅଛି।
ସିଏ କିନ୍ତୁ ପୁରା ଟୋଟାଲ ମୁଁ ତାଙ୍କୁ ଦେଖିଛି 7 ଦିନ ଯାକ ସେଇଠି ରହିଛନ୍ତି, କ୍ୟାମ୍ପ ପକେଇକି। ଲୋକ କିଏ ଆସିଲା ବାହାରୁ, କିଏ ଅଲଗା ରାଜ୍ୟରୁ, ସେ ତାଙ୍କୁ କେମିତି ପଠା ହେବ। ମାନେ ଦେଖିଲେ ବହୁତ, ମାନେ ବେଳେବେଳେ ମୁଁ ଚିନ୍ତା କରେ କେମିତି କାମ କରୁଛନ୍ତି, ବେଳେବେଳେ ବହୁତ ଖୁସି ବି ଲାଗେ। ଏଭଳିଆ ଲିଡରକୁ ବାଲେଶ୍ୱରବାସୀ ବାଛୁଛନ୍ତି ଆଉ ନବୀନ ବାବୁ ସେଇଥିପାଇଁ ପୁଣି ଟିକଟ ତାଙ୍କୁ ଦେଲେ। ଅନେକ ଜଣ ଆଶାୟୀ ଥିଲେ ବି ଟିକଟ ନବୀନ ବାବୁ ଜାଣିଛନ୍ତି କିଏ କାମ ଭଲ କରନ୍ତି, କିଏ ଲୋକଙ୍କ ପାଇଁ ଠିକ୍, ସେ ଠିକ୍ ସଠିକ୍ ନେତା ବାଛନ୍ତି।
ସାର୍, ଉପର ସ୍ତରରେ ବହୁତ ସ୍କିମ୍ ଆସେ, ବହୁତ ପ୍ଲାନିଂ ପ୍ରୋଗ୍ରାମ ଆସେ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଯାଇପାରେ କି?
ଦେଖନ୍ତୁ, ଗୋଟେ ସ୍ୱୟଂ ଯୋଜନା ଗୋଟେ ସରକାର ଯେଉଁ ଡିକ୍ଲେୟାର କଲେ, ଏବେ ସେଟା ଲକ୍ଷେ ଟଙ୍କା ଡିକ୍ଲେୟାର କରିଥିଲେ। ଏବେ ଯେଉଁ ମ୍ୟାନିଫେଷ୍ଟୋ ବିଜୁ ଜନତା ଦଳ ଦେଇଛି, ସେଟା 2 ଲକ୍ଷ ଟଙ୍କା ହେଇଛି। ସରକାରୀ ଯୋଜନା ଅନେକ ଅଛି, ଆମେ ତାକୁ ୟୁଟିଲାଇଜ୍ କରିବା ଦରକାର। ବୁଝିଲେ କି? ସ୍ୱୟଂ ଯୋଜନାରେ ଅନେକ ପିଲା ଆମର ଆପ୍ଲାଏ କରିଛନ୍ତି। ମାନେ ସରକାର ଚାହୁଁଛନ୍ତି ଯେଉଁମାନେ ଧରନ୍ତୁ ଚାକିରି ନାହିଁ, ଯେଉଁ ଆମେ ବ୍ୟବସାୟ କରିବା। ମୁଁ ପାଠ ପଢ଼ିଲି, ମୁଁ ବ୍ୟବସାୟ କଲି। ମୋତେ ବ୍ୟବସାୟରେ ମୁଁ ଯେତିକି
ସାର୍, ବ୍ୟବସାୟିକ ଜୀବନ ଆଉ ରାଜନୀତି ଜୀବନରେ କିଛି ବାଧକ ସୃଷ୍ଟି ହୁଏନି?
କିଛି ନାହିଁ, ମୋର ଟାଇମିଂ ପୁରା ବ୍ୟବସାୟୀର ପୁରା। ଯେଉଁମାନେ ଶୋଇଥାନ୍ତି ଲୋକ ଯେତେବେଳେ, ମୁଁ ସେତେବେଳେ ମୋର ବ୍ୟବସାୟ।
ସାର୍, ଆପଣଙ୍କର ପର୍ସନାଲ ଲାଇଫ ଭିତରକୁ ନିଶ୍ଚୟ ଯିବା। ଆପଣ ଜଣେ ବ୍ୟବସାୟୀ, ବ୍ୟବସାୟ କରିଛନ୍ତି, ଲୋକଙ୍କ ପାଖରେ ଆପଣଙ୍କର ପରିଚୟ ସୃଷ୍ଟି କରିଛନ୍ତି, ସମାଜ ସେବା ବି କରିଛନ୍ତି। କିଛି ସଂଗଠନ ଆପଣ କରିଛନ୍ତି କି ନିଜର?
ସଂଗଠନ, ଆମର ନିଜର ସଂଗଠନ, ଅନେକ ସଂଗଠନ ସହିତ ମୁଁ ଜଡ଼ିତ ଅଛି। ମୋ ନିଜର ଗୋଟେ ସଂଗଠନ ଅଛି, ମୁଁ ମିସେସ୍ ତାର ବୁଝାବୁଝି କରେ। ସେ ହେଉଛି ଦେବଦୀପ ଫାଉଣ୍ଡେସନ।
ଦେବୀ ଫାଉଣ୍ଡେସନ।
ଅନେକ ଯେମିତି ଆମର ଯେଉଁ ସଂସ୍କୃତିକୁ ନେଇକି ଆମେ କାମ କରୁ, ଯେଉଁମାନେ ଅବହେଳିତ ଅଛନ୍ତି ସେମାନଙ୍କ ପାଇଁ କାମ କରୁ। ମେନ୍ କରି ଯେଉଁମାନେ ମହିଳାମାନେ ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କାମ କରୁ। ମେନ୍ କରି ହ୍ୟାଣ୍ଡିକ୍ୟାପ୍ ପିଲା, ବ୍ଲାଇଣ୍ଡ ପିଲା, ଏମାନଙ୍କୁ ପ୍ରତି ଅକେଜନରେ ଆମେ ତାଙ୍କ ସାଙ୍ଗରେ ରହୁ। ଇଏ ଖୁସି ମୋର ଆଜି ନୁହେଁ, 2006 ମସିହାରେ ମୁଁ କରିଆସି।
ଲୋକ ଆପଣଙ୍କୁ ସପୋର୍ଟ କରନ୍ତି?
ମୋର ସପୋର୍ଟ ନୁହେଁ, ମୋତେ ଆଶୀର୍ବାଦ କରନ୍ତି ଲୋକ। ମୁଁ ଆଜି ଯେଉଁଠି ବି ଅଛି, ମୋର ଶୁଭେଚ୍ଛୁ ବାପା ମା, ମୋ ମିସେସ୍ର ସପୋର୍ଟ, ବହୁତ ସପୋର୍ଟ ଅଛି ବୋଲି ମୁଁ ଏଇଠି ଆଜି ଅଛି।
ଆଚ୍ଛା ସାର୍, ଆପଣଙ୍କର ଆଗତ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ କିଛି ନାହିଁ, ଲକ୍ଷ୍ୟ ଆପେ ଆପେ ତିଆରି ହେବ। ମୁଁ ଭାବେ ଗୋଟେ ପଦବୀ ଲୋକକୁ ମିଳିବା ପାଇଁ ଅନେକ ଜଣ ଦେଖିବେ ଗୋଡ଼ଉଥିବେ। ମୋର କିନ୍ତୁ ବିଶ୍ୱାସ, ପଦବୀ ପଛରେ ଗୋଡ଼ାଉନି, ପଦବୀ ତୁମ ପଛରେ ଗୋଡ଼ାଇବ, କିନ୍ତୁ କାମ କରିବାକୁ ପଡ଼ିବ।
ସେମିତି କିଛି କାର୍ଯ୍ୟ କରନ୍ତୁ। ଆଚ୍ଛା, ନିଶ୍ଚୟ ସାର୍, ଆପଣ ବହୁତ ଭଲ କଥା ଆମକୁ କହିଲେ। ଶେଷ କଥା ଆପଣଙ୍କୁ କହିବି, ବର୍ତ୍ତମାନ ଯୋଉ ନୂତନ ଭାବରେ ଯୋଉ ଆସୁଛନ୍ତି ଭୋଟର ମାନେ, ନାମ ପଞ୍ଜୀକରଣ କରୁଛନ୍ତି ଯୁବ ଭୋଟର ମାନେ, ତାଙ୍କୁ କ'ଣ ଉପଦେଶ ଦେବେ?
ଯୁବ ଭୋଟର, କାହିଁକିନା ଏସବୁ ଏଗୁଡ଼ା ସବୁ ଆମେ ପାରେଇକି ଆସୁଛୁ। ଯୁବ ଭୋଟରଙ୍କୁ ଏତିକି କହିବି, ନିଶ୍ଚିତ ଭୋଟ ଦେବାକୁ ଯାଆନ୍ତୁ, କାହିଁକିନା ଅନେକ ଜଣ ଆମେ ଭୋଟ ଦେଲେ ହିଁ ଜଣେ ସଠିକ୍ ନେତା ବାଛିପାରିବା, ଜଣେ ସଠିକ୍ ମୁଖ୍ୟମନ୍ତ୍ରୀ ବାଛିପାରିବା, ଗୋଟେ ଭଲ ସରକାର ହେଇପାରିବ। ଭୋଟ ଏଭଳିଆ ଲୋକଙ୍କୁ ଦିଅନ୍ତୁ ଯିଏ କି ସତ କହୁଥିବ, ଲୋକଙ୍କ ପାଖ ପାଇଁ କାମ କରୁଥିବ, ଲୋକଙ୍କ ପାଖରେ ଛିଡ଼ା ହେଉଥିବ। ମିଛ କହିକି ଭୋଟ ଯେଉଁମାନେ ନେଉଥିବେ, ସେମାନଙ୍କୁ କଦାପି ଭୋଟ ଦିଅନ୍ତୁନି।
ଆଚ୍ଛା, ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯୁବ ଶକ୍ତି କିପରି ଭାବେ ରାଷ୍ଟ୍ର ଶକ୍ତିରେ ପରିଣତ ହୋଇପାରିବ ଏବଂ ରାଷ୍ଟ୍ରକୁ ଏକ ଉନ୍ନତିର ପଥରେ ସାମିଲ କରିପାରିବ। ସେଥିପାଇଁ ଆମେ ଜଣେ ଯୁବ ନେତା ଏବଂ ସମାଜସେବୀଙ୍କ ସହିତ କଥା ହେଉଥିଲୁ। ଆମେ ଆଶା କରିବୁ ତାଙ୍କର ସମାଜ ସେବା ଜର୍ଣ୍ଣି ଏମିତି ଆଗକୁ ଯାଉ ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର ସାର୍।